ବିହାରରେ ହେବ କି ସରକାର ବଦଳ? ପ୍ରଦୀପଙ୍କୁ କଡା ଜବାବ ଦେଲେ ତେଜସ୍ୱୀ। ବିଜେପିକୁ ଭାରି ପଡ଼ିଲେ ତେଜସ୍ୱୀ। ପଦାରେ ପଡୁଛି ଦଳୀୟ କନ୍ଦଳ, ଥମୁନି ରାଜନୈତିକ ତାତି। ପୁଣି ଥରେ ବିଜେପି ଉପରେ ବର୍ଷିଲେ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରଦୀପ କୁମାର ସିଂଙ୍କୁ କଡା ଜବାବ ଦେବା ସହିତ ବିହାରରେ ମହାରାଷ୍ଟ୍ର ଚାପ୍ଟର କେବେ ବି ହେବନି ବୋଲି ତେଜସ୍ୱୀ କହିଛନ୍ତି। ତେବେ ଅସଲ କଥା ହେଉଛି, ବିଜେପି ସାଂସଦ ପ୍ରଦୀପ ସିଂ ବିହାର ସରକାରଙ୍କୁ ଟାର୍ଗେଟ କରିବା ସହିତ ଖୁବ୍ ଶୀଘ୍ର ସେଠାରେ ମହାମେଣ୍ଟ ସରକାର ପତନ ଘଟିବ ବୋଲି କହିଥିଲେ। ଏମିତି ଆରଜେଡି ଓ ଜେଡିୟୁର ଅନେକ ନେତା ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବେ ବୋଲି ସେ କହିଥିଲେ, ଯାହାର ଜବାବ ରଖିବା ସହିତ ତେଜସ୍ୱୀ ବିଜେପିକୁ ତୀର ମାରିଛନ୍ତି। ଏହି ପ୍ରସଙ୍ଗରେ ତେଜସ୍ୱୀ କହିଛନ୍ତି, କିଛି ମାସ ତଳେ ବିଜେପି ବିହାରରେ ମହାରାଷ୍ଟ୍ର ଭଳି କରିବାକୁ ଚେଷ୍ଟା କରିଥିଲା, ହେଲେ ବିଜେପି ସାଥିରେ ହିଁ ଓଲଟା ହୋଇଗଲା। ଅର୍ଥାତ୍ ନୀତିଶ ବିଜେପିର ହାତ ଛାଡ଼ି ତେଜସ୍ୱୀଙ୍କ ସହ ସରକାର ଗଢ଼ିଥିଲେ। ଏପରି ସ୍ଥିତିରେ ବିଜେପି ସାଂସଦ ଏପରି ବୟାନ ତେଜସ୍ୱୀକୁ ତୀର ମାରିବାକୁ ସହଜ କରିଦେଇଛି। ତେଜସ୍ୱୀ ଯାଦବ ଅନ୍ୟପଟେ ଆରଜେଡି ଓ ଜେଡିୟୁର ସମ୍ପର୍କକୁ ନେଇ ମଧ୍ୟ ବୟାନ ରଖିଛନ୍ତି। ସେ କହିଛନ୍ତି, ଦୁଇ ଦଳର ଟପ୍ ଲିଡରଙ୍କ ଭିତରେ ଭଲ ତାଳମେଳ ରହିଛି। ଦୁଇ ପାର୍ଟି ଭିତରେ ସବୁକିଛି ଠିକ୍ ଅଛି। ଆରଜେଡି ଅଧ୍ୟକ୍ଷ ଲାଲୁ ଯାଦବ ଓ ଜେଡିୟୁ ପ୍ରମୁଖ ନୀତିଶ କୁମାରଙ୍କ ଭିତରେ ସବୁକିଛି ଠିକ୍ ଅଛି। ମହାମେଣ୍ଟର ଏହି ଦୁଇ ଜଣ ହେଉଛନ୍ତି ଶୀର୍ଷ ନେତା। ତେଣୁ ଏମାନଙ୍କ ବ୍ୟତୀତ ଅନ୍ୟ ନେତା କ'ଣ କରୁଛନ୍ତି, ତାର କିଛି ଫରକ ପଡୁନି ବୋଲି ସେ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କ'ଣ ରହୁଛି ରାଜନୈତିକ ସମୀକରଣ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।